ଆସିଛି ଝିଅ ପାଠ ପଢ଼ିକି ସୁଟିଂ କରିବା ପାଇଁ।
କପିରାଇଟ୍ ପଡ଼ିଯିବ, କପିରାଇଟ୍ ପଡ଼ିବ ଗୀତଟା।
ନେହା, କ'ଣ ଖାଉଛୁ?
ସେ କହୁଛନ୍ତି ତମକୁ ବାଡ଼େଇଲେ।
ସ୍କୁଲରୁ ଆସିଲୁ? ପରୀକ୍ଷା ଥିଲା ନା ସ୍କୁଲ ଥିଲା?
କିଛି ଖାଇନ ନା?
ଥକି ଯାଇଛି ପିଲାଟି, ଥକିକି ଆସିଛି ପୁଣି ସୁଟିଂ କରିବା ପାଇଁ।
ଆସିଲା ବେଳେ ମୁଁ ତମକୁ ବାଏ ବାଏ କରିକି ଆଇଲି, ତମ ସ୍କୁଲକୁ ବାଏ ବାଏ କଲି।
ସ୍କୁଲ ଡ୍ରେସରେ କେମିତି ଦେଖାଯାଉଛି ନେହା? ଏମିତି କ'ଣ ଚାଲୁଛୁ ବେ? ମୋବାଇଲ ଧରା ହେଇଛି ନା ପାଠ ପଢ଼ା ହଉଛି?
ଫୋନଟା ଦେ, ତୁ ବସି ଦେଖୁଛୁ କ'ଣ ପାଇଁ ଘଣ୍ଟା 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 ଘଣ୍ଟା? ଆହୁରି କଣ ଦେଖିବାର ବାକି ଅଛି?
ମାନେ କ'ଣ ଗୋଟେ କହିଲ ଭାଉଜ, ଗୋଟେ ଫାଇଦା ଯେଉଁ ଅନଲାଇନ୍ କ୍ଲାସ୍ ହେଲା, ଛୁଆମାନଙ୍କର ମୋବାଇଲ ସହିତ ଯେଉଁ ଲେଖା ଲେଖି ପଢ଼ାପଢ଼ି ସବୁ ହେଲା, ସେଇଠି ତାଙ୍କର ଗୋଟେ ଇଏ ଆଉ
ବସନ୍ତ ସାର୍ ଦେଖୁଛନ୍ତି।
ଭଣ୍ଡେଇକି ଏଇଟା ମୋବାଇଲ ଦେଖୁଥିବେ, ଦେଖିଲା ବେଳକୁ ସାଙ୍ଗେ ସାଙ୍ଗେ ପୁଣି ବାହାର କରିଦେବେ, ନାଇଁ ଆମେ ଲେଖୁଛୁ। ଏଇଟା ମୁଁ କେମିତି ଜାଣିଲି ତୁ ଏବେ ଲେଖିଲୁ ବୋଲି? ତୁ ଆଗରୁ ଲେଖିଥିବୁ ଯଦି।
ଏଇ ଆଗ ଦେଖ, ନାଚ ଦେଇକି
ଏଇଟା ମୁଁ ଦେଖିଛି ସେଇଟା।
ବାବା ସେ
ଦେଖିଛ?
ଏଇଟା ମୋର ସିଙ୍ଗିଲ୍ ନାହିଁ ସେଇଟା।
ମୁଁ ଗୋଟେ ଖୁସିରେ ଦେଖଉଛି, ଦେଖିନ ଦେଖିନ ଦେଖିନି ବୋଲି
ମୋ ଅକ୍ଷର ଭଲ କି ନାହିଁ?
ଓହ,
ଅକ୍ଷର
କହୁଛନ୍ତି ଦେଖିଛି।
କି କନ୍ଦମୂଳ ଅକ୍ଷର ତୋର ଅଛି! ଏଇଭଳିଆ ଅକ୍ଷର ତୋର, ମୁଁ ଜାଣିନଥିଲି।
ସିରିୟସଲି ଭଲ ହେଇନି।
ଲେଖ ମ, ତୁ ମୋତେ ଅକ୍ଷର ପଛରେ ଦେଖେଇବୁ। ତୁ ଲେଖେ, ସମସ୍ତେ ଜାଣନ୍ତୁ ତୁ କେତେ ଡେଡିକେଟେଡ଼, କେତେ ପାଠ ପଢ଼ୁଛୁ। ସୁଟିଂ ସେଟ୍ରେ ବି ପାଠ ପଢ଼ିକି ମାନେ ପୁରା ବହି ଖାତା ଚିରି ସାରିଲୁଣି। ଦଶମ ପରୀକ୍ଷା ଦେବ ପିଲାଟା।
ଖୋଲୁନି ଗୋଟେ ଫିଙ୍ଗର ପ୍ରିଣ୍ଟ ଚପା
ହଁ।
ସେଇ ଭିତରେ ଇନଷ୍ଟାଗ୍ରାମରେ ଟିକେ ଟିକେ ଚେକ୍ କରିଦେଉଥିବୁ, ମୁଁ ଜାଣିଛି ଯେ।
ଫିଙ୍ଗର। ଡାଟା ନାହିଁ, ଦଉନି ବୋଉ। ହଟସ୍ପଟ ନେଲେ ସିନା କଣ କରିବି, ନବେ ତ ସରିଯାଇଛି 10ଟା ପୂର୍ବରୁ ଦଉନୁ।
ମାନେ ସେ 10ଟା ଭିତରେ 1 GB ସାରି ସାରିଛି। ମାନେ କୋଉ ଭଳିଆ Intelligent ପିଲା!
2 GB।
2 GB, intelligent ପିଲାଟା। ଖାଇଦେଉଛୁ କି ସେଗୁଡ଼ା ଜିବି ଗୁଡ଼ା ଖାଇଦେଉଛୁ, ଗିଳି ଦେଉଛୁ?
କଣ କରିବା, ଏଇ ତ ଜୀବନ, ଦୁଃଖଦ ଜୀବନ ମୋର। ତମର କେତେ ଭଲ କହିଲ।
ମୋର କେତେ ଭଲ। ମୋ ତୋ ବୟସରେ ତ ମୁଁ ମୋବାଇଲ ଦେଖିପାରୁନଥିଲି କ'ଣ, ମାନେ ମୋବାଇଲ କ'ଣ ମୁଁ ଜାଣିନଥିଲି।
ଫୋନ କଣ ଜାଣିଥିଲ ଟି?
କିଛି ଜାଣିନଥିଲି। କ'ଣ ହେଇଛି?
ତମର ତ 10K ହେଇଗଲେ କେତେ ଜଲ୍ଦି, ମାନେ ମୋ ପଛରେ ହେଇକି ଆଗରେ ପହଞ୍ଚିଗଲ କହିଛ।
10K ମାନେ ଲେଖା ଭିତରେ ବି ତୋତେ ଇନଷ୍ଟାର 10Kଟା ଦେଖାଯାଉଛି ନା?
10.5K ହେଇଗଲାଣି। ତମେ ମୋତେ ପାଟି ତ ଅବଭିୟସଲି।
ମୋର ଜେଲସ୍ କରୁଛୁ ନା? ଏଇ ସମ୍ପର୍କ ତୋର ମୋର ଅଛି।
ଶାଢ଼ୀ ତରଙ୍ଗ ପ୍ଲସ୍ ପରି।
ମୋର ଗୋଟେ ହବ ହବ ବୋଲି, ହବ ହବ ବୋଲି 600 ଦିନ ନଉଛି କରିବାକୁ। ତମେ ପ୍ରମୋଟ କର, କୁହ ମୋ ଚ୍ୟାନେଲକୁ, ସରି।
ତୁ କହୁନୁ ତ ଇନଷ୍ଟା ଆଇଡି ନେମ୍ କ'ଣ କହ।
ହେଇ ଗାଇସ୍, ପ୍ଲିଜ୍ ମୋ ଇନଷ୍ଟାକୁ ଫଲୋ କରନ୍ତୁ, ନହେଲେ ମୁଁ ମର୍ଡ଼ର କରିଦେବି ଆପଣମାନଙ୍କୁ।
ଇନଷ୍ଟା ଆଇଡ଼ିଟା କହିବାକୁ ପଡ଼େ ବୋଧେ, ନା ସମସ୍ତେ କେମିତି ଜାଣିବେ?
ସୁସନ୍ଧ୍ୟା ମହାନ୍ତି।
ବଡ଼ ପାଟିରେ।
ସୁସନ୍ଧ୍ୟା ମହାନ୍ତି।
କାହାର ନୁହନ୍ତି।
ଏ baby, I am only yours. ସେଇଥିପାଇଁ ତ ଈର୍ଷା କରିପାରୁନି।
ତ ଫ୍ରେଣ୍ଡସ୍ ମାନେ, ସୁସନ୍ଧ୍ୟା ମହାନ୍ତିଙ୍କୁ ଆପଣମାନେ ଫଲୋ କରନ୍ତୁ ଆଉ ସିଏ ଆପଣମାନଙ୍କୁ ବି ଫଲୋ ବ୍ୟାକ୍ ଦେବେ।
ଏଇଟା କଣ କହିଦଉଛ?
ତ ଫଲୋ ବ୍ୟାକ୍ ତୁ ଦେବାକୁ ପଡ଼ିବ, କିଛି ପାଇବାକୁ ହେଲେ କିଛି ଦେବାକୁ ପଡ଼େ, ଏଇଟା ଜାଣିଛୁ ନା ନାଇଁ?
କାହିଁକି ଫଲୋ ବ୍ୟାକ୍ କରିବନି? କାହିଁକି? ହଁ, ଚଳିବ।
କିଛି ତ ମିଳିଲେ କିଛି ତ ଦେବାକୁ ପଡ଼ିବ। ଓକେ, ମୁଁ କରିବି ଫଲୋ ବ୍ୟାକ୍, କିନ୍ତୁ ଯଦି ସେଇ ଆଇଡ଼ିରୁ ମୋତେ କିଛି ଅଲଗା ପ୍ରକାର ଟେଷ୍ଟ ଆସିଲା, ଦେନ୍ फिर से अनफॉलो।
ଭାରି ଖୁସି ଅଛି।
बट मैं प्रॉमिस करছি, मैं शपथ करता हूँ, मैं फॉलो बैक करूँगा, लेकिन पहले फॉलो तो करो।
ଜଲ୍ଦି ଜଲ୍ଦି ଆପଣମାନେ ତାର 10K followers କରିଦିଅନ୍ତୁ, ସିଏ ଆପଣମାନଙ୍କୁ ବି ଫଲୋ ବ୍ୟାକ୍ କରିବ ଆଉ ତାର ଷ୍ଟୋରି ବି ଦେବ, ସବୁ ପ୍ରକାର ଯାହା ଯାହା ଅଛି ସବୁ କରିବ।
ସବୁ ପ୍ରକାର ସୁବିଧା ମୁଁ ଉପଲବ୍ଧ କରିଦେବି ଆପଣମାନଙ୍କ ପାଇଁ। So please guys.
Wrong number.
Okay, ବୀର ଆସେ, ତୋ ଆଇଡି କହିଦେ।
ବୀରା।
ବୀର କହୁଛି ମୋ ଆଇଡିକୁ ତମେ କହୁନ।
ବୀର ମାତ୍ର
ବୀର, ତୋର ଇନଷ୍ଟା ଆଇଡି ଆସେ କହିବୁ।
300 ଫଲୋ।
କାହିଁକି ମୁହଁ ଲୁଚେଇ ଲୁଚେଇ ଆସୁଥିଲି ଜାଣିଛନ୍ତି ଆପଣମାନେ?
କାରଣ ଯେତେବେଳେ ଆମେ ଦି ଜଣ ଲାଇଭ୍ରେ ଆସିଲୁ, ମୁଁ କହୁଛି ସୋନାଲି ଦିଦି ବୀରକୁ ଆଡ଼୍ କର, ବୀରକୁ ଆଡ଼୍ କର, ଆଡ଼
କୋଉଠି ଲେଖିଛି? ଫଟୋ ଛାଡ଼ିବା ପାଇଁ,
ମିଛ କହୁଛୁ ତୁ।
ନାଇଁ
ବୀରକୁ ଆମେ ଜାଣିଛେ, ବୀର କେତେବେଳେ ଆମକୁ ଆଡ଼୍ କରିବାକୁ କହିଛି?
ଫଟୋ ଛାଡ଼ିବା ପାଇଁ।
ଏ ହେ, ଏ ଲୋକଟା ଡିଷ୍ଟର୍ବ କରୁଛି, ମାରିକି କାଠ କରିଦେବି ଜାଣିଛ ନା?
ରୁହ, ପର୍ସନାଲ ଲେଖିଛି।
ସେଇଥିପାଇଁ ମୁଁ ରିୟା ପିସିଙ୍କ ଉପରେ ରାଗିଛି।
ରହ, ମୁଁ କହିସାରେ।
ରିୟା ପିସିଙ୍କ ମୁହଁ ବି ଦେଖିବାକୁ ଚାହୁଁନି।
ହଁ ରହ, କାହିଁକି ହେଲା ମୁଁ କହିସାରେ। ଯେ କଥାଟି ହେଉଛି, ଆମେ ଯେତେବେଳେ ଯାଇଥିଲୁ
ଲାଜ।
ଆମେ ଯେତେବେଳେ ଲାଇଭ୍ ଆସିଥିଲୁ ଇନଷ୍ଟାରେ।
ହଁ, ଆମେ ଯେତେବେଳେ ଇନଷ୍ଟାରେ ଲାଇଭ୍ ଆସିଥିଲୁ, ଏ ବାବୁ ଜଣକ ଆମକୁ ମେସେଜ୍ କରିଥିଲେ ଆଉ ରିକ୍ୱେଷ୍ଟ ବି ପଠେଇଥିଲେ। ମୁଁ କହୁଛି, ରିୟା ପିସି, ଆମ କେହି ଆର୍ଟିଷ୍ଟ ଆସିନାହାନ୍ତି ଆମ ସାଙ୍ଗରେ ଲାଇଭ୍, ପ୍ଲିଜ୍ ବୀରକୁ ବି ନେଇ ଆସ ଆମ ସାଙ୍ଗରେ। ସେ କହୁଛନ୍ତି, ୟାରେ ବୀର ତ ଗୋଟେ ଆର୍ଟିଷ୍ଟ, ଆମେ ସବୁ ସାଧାରଣ ଲୋକମାନଙ୍କୁ କରିବା ନା, ଆଉ ବୀରକୁ କାହିଁ କରିବା କହିକି ତାକୁ ଆମ ଲାଇଫ୍ରୁ ପୁରା ଡିଲିଟ୍ କରିଦେଲେ ପୁରା, ଆଉ ସେ ଦେଖି ବି ପାରିଲାନି।
ନେହା, ତୁ ଏତେ ମିଛ, ଏତେ ରଙ୍ଗ ଲଗେଇ ତୁ
ସିରିୟସଲି।
ବହୁତ ମିଛ, ପ୍ରବଳ ମିଛ ୟାର।
ଝଗଡ଼ା କରୁଛୁ ଆମ ଭିତରେ।
ଏତେ ମିଛ କାଇଁ କହୁଛୁ?
ଏଇ ରବା।
ଚୁଟିରେ ହାତ ମାରନା।
ଏଟା ତମ ଏତେ ମିଛ।
ଏଇ ର ର ର ବୀର।
ସେ ସେଇଆ କହିବାକୁ ଚାହୁଁଥିଲା, ଚୁଟିରେ ହାତ ମାରନା। ମୁଁ ତା କଥାଟା କହିଦେଲି। ଏଟା ମୋ ଡାଇଲଗ ନଥିଲା।
ବୀର, ତୁ ଭାବି ପାରୁଛୁ ମୁଁ ଏମିତି କରିବି ବୋଲି?
ଆଚ୍ଛା, ଓକେ, ଦେଖ ସିରିୟସଲି।
ହଁ, ମୁଁ ଭାବି ପାରୁଛି।
ଛି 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 ଛି
ବାସ୍।
ଆଚ୍ଛା, ତୁ ତତେ ଲାଇଭ୍ ଆଉ ଦେଖାଗଲା?
ଛି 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 ଛି।
ଡିଲିଟ୍ କରିଦେଲା ପରେ ତତେ ଲାଇଭ୍ ଦେଖାଗଲା?
ନା, ମୁଁ ଦେଖେଇ ପାରୁନି।
ରିକ୍ୱେଷ୍ଟ କ'ଣ ତତେ ଆଡ଼୍ କରିବେ? ତତେ ଚାହୁଁଛନ୍ତି ସେମାନେ, ସେ ଚାହୁଁଛନ୍ତି କାଳେ ତୁ ଆଡ଼୍ ହେଇଗଲେ ଇନଷ୍ଟାଗ୍ରାମ ତାଙ୍କ ଲାଇଭ୍ରେ କାଳେ ତୋ ଫଲୋଅର୍ସ ବଢ଼ିଯିବେ କି, କାଳେ ତୁ ହିରୋ ହେଇଯିବୁ କି, କାଳେ ତାଙ୍କଠୁ ଅଧିକ
ନା ନାଇଁ, ର ର ର।
ନା ନା, ସେଗୁଡ଼ା ଭୁଲ କଥା,
ଫଲୋଅର୍ସ ହେଇଯିବେ କି, ତୁ
ନା ନା ନା,
ସେଗୁଡ଼ା ଭୁଲ କଥା,
କାଳେ ପୁରା ଚର୍ଚ୍ଚିତ ହେଇଯିବୁ କି ଆଉ।
ସେଇଥିପାଇଁ ନା, ଏଇ କଥା ଶୁଣି ସାରେ।
ସେଗୁଡ଼ା ଭୁଲ କଥା। ସେମିତି ନୁହଁ, ତୁ ଛୋଟ ଛୁଆ, ତୁ ପସନ୍ଦ କରୁନୁ ସଇଲା, ସେଗୁଡ଼ା କୁହାଯାଏନି।
ନା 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 ନା, ତାକୁ ଏବେ ମୁଁ ଡାକିଥାନ୍ତି, ଆସେ ତ ଇନଷ୍ଟାରେ ଯୋଉ ଇନଷ୍ଟା ଆଇଡି କହ।
ହଁ, ସିଏ ଚାହୁଁନାହାନ୍ତି ତୋ ଫଲୋଅର୍ସ ଅଧିକ ହଉ,
ନା, ସେଇଥିପାଇଁ ମୁଁ ଏବେ
ମୋ ଇନଷ୍ଟା ଆଇଡି ହେଉଛି ଆକ୍ଟର ତେଜ। ମୋର ବହୁତ ସାରା ଫେକ୍ ଆଇଡି। ମୋର ପର୍ଟିକୁଲାର ଆଇଡି ହେଉଛି ଆକ୍ଟର ତେଜ, ଯେଉଁଥିରେ କି ମୁଁ ମେରୁନ୍ କଲର୍ର ଗଞ୍ଜି ପିନ୍ଧିଥିବି, ପଛରେ ଗୋଟେ କେକ୍ଟେ ଥୋଇଥିବ। ସେଇଟା ହେଉଥିଲା ମୋ ବାର୍ଥଡେର ଫଟୋ।
ଆଉ ଯୋଉଥିରେ ମାତ୍ର ଏତିକି ଫଲୋଅର୍ସ ଥିବେ।
ଏଠି ବିଜି ଅଛି
ମାତ୍ର 360 ଫଲୋଅର୍ସ।
ହଁ, ତ ଏଇଟା ହଉଛି ତା ଅସଲି ଆଇଡି, ଆଉ ତାର ଯୋଉ ଫେକ୍।
ବିଜି ଅଛି ତାଙ୍କର ୟୁଟ୍ୟୁବ ପାଇଁ ରିକ୍ୱେଷ୍ଟ ଅଛି।
ପ୍ଲିଜ୍ ମୋତେ ଫଲୋ କରିଦେବେ। ଆଉ ମୁଁ ରବିବାର ଲାଇଭ୍ ଆସିବି, ଆସିବାକୁ କେବେ ଭୁଲିବେନି।
ତୁ ଆଖି ଖୋଲିବୁନି ତ?
ୟୁଟ୍ୟୁବ ଭିଡ଼ିଓ
ଖୋଲିବୁନି ତ ମୁହଁ ଆଖି?
ନା, କାହିଁକି ନା ଏଠି ଜଣେ ଯିଏ ଭିଡ଼ିଓ କରୁଛନ୍ତି, ମୁଁ ତାଙ୍କ ଉପରେ ବହୁତ ଜୋରେ
ଅନେଇଲୁ, ସେ ରାଜିକି
ୟେସ୍।
ତୋ ଆଇଡି?
କହୁଛି ତା ବାହାର
ସୋ
ମୋ ଆଇଡି,
କରିନୁ।
ମୁଁ ଆଉ ଗୋଟେ କଥା
ଇନଷ୍ଟା ଆଇଡି?
ଇନଷ୍ଟା ଆଇଡି ଆଇସି ସମର 5888।
କହିଦିଏ।
ଦେଖି ଟିକେ ତା ମୁହଁ ଟିକେ।
5888 ନା 8885?
ନାଇଁ, 5888।
ନା,
ଏଇ ତୋର
ଦୟା କରିକି ଏ
5888।
ମୁଁ
ତା ମୁହଁ ଟିକେ
ଆଇଡିକୁ ସମସ୍ତେ ଅନଫଲୋ ମାରିବେ।
ସେଦିନ ମୁଁ
ଦେଖାନି,
କାହାର
ଏଇ ଦୀପକ,
ତା ମୁହଁ ଟିକେ।
କାହାର?
କ'ଣ କହିଦେଲି ତୁ?
ଯାହା ସାଙ୍ଗେ ଗପୁଛୁ
ଏ ସାଙ୍ଗ
କ'ଣ ହେଇଛି?
ଦେଖଉନୁ।
ମୋର 5888।
ସାଙ୍ଗ ମୁଁ ଜାଣିଛି, ତା ମୁହଁଟା ଦେଖା।
ସେଦିନ ଯୋଉ ମୁଁ ଇନଷ୍ଟାରେ ଲାଇଭ୍ ଆସିଲି,
କୋଉଟା ତା ଭିତରୁ କିଏ?
ଦେଖାଉଛନ୍ତି ବା।
ସେତେବେଳେ ଟିକେ ମୁଁ ଗୋଳମାଳି ହେଇକି ଭୁଲି କହିଦେଇଥିଲି।
ତା ଭିତରୁ କିଏ? ତା ଭିତରୁ କିଏ?
ଓକେ।
ଭୁଲି। ସୋ ମୁଁ ଏଇଟା କହିବାକୁ ଚାହୁଁଛି ଯେ ୟାର ବହୁତ ସାରା ଫେକ୍ ଆଇଡି ଅଛି, ଯୋଉଥିରେ କି 1K, 2K, 3K, 5K
ନା, ସତିଆଟା ଦେଖା ଟିକେ କୋଉଟା
ସେଟା ଫେକ୍ ଆଇଡି ନୁହେଁ, ସେଟା ଫ୍ୟାନ୍ ଆଇଡି।
followers ଅଛନ୍ତି। ଫ୍ୟାନ୍ କ୍ଲବ୍ ନୁହେଁ, ଫ୍ୟାନ୍ କ୍ଲବ୍ ହେଲେ
ଫ୍ୟାନ୍ ନୁହଁ, ଫେକ୍ ଆଇଡି।
ଏଇ ଯୋଉ ସର୍କଲ।
ସେମାନେ ଲେଖିବେ ନା। ଆରେ, ଫ୍ୟାନ୍ କ୍ଲବ୍ ହେଲେ ସେମାନେ ଲେଖିବେ।
ଫ୍ୟାନ୍ ଆଇଡି ସେଗୁଡ଼ା। ତମେ କାହିଁ ଭାବୁଛ ସେଗୁଡ଼ା ଫେକ୍ ଆଇଡି ବୋଲି?
ଏଇ ସର୍କଲ ପିଙ୍କ କଲର ଦେଖା।
ସେଗୁଡ଼ା ଫ୍ୟାନ୍ ଆଇଡି। ବି ପଜିଟିଭ।
ଏଇ ଦେଖା ପିଙ୍କ ଦେଖଉନୁ ମୁହଁଟା।
ତମକୁ ଜଣେ ସେତିକି ଭଲ ପାଉଛି ବୋଲି ତମର ଗୋଟେ ଆଇଡି ବନେଇଛି ସେ।
ଆଉ ଟିକେ ମୁହଁ ଦେଖ, ଆଉ ଟିକେ ମୁହଁ ଦେଖା।
ନା ନା, ଯୋଉ କହିଦିଏ ମୁଁ ଯେ ସେଇ ଆଇଡ଼ିରୁ ମୋ ସାଙ୍ଗରେ ମାନେ ବୀର ଭଳିଆ କଥା
ଦେଖଉନି ସେ କଣ ବୁଲେଇକି।
ସରୁ ତମ କଥାବାର୍ତ୍ତା ସରୁ
ହେଉଛନ୍ତି ସେମାନେ, ବୀର ଭଳିଆ
ହଁ।
ମୁଁ କଣ ଗପୁଛି?
ଟେଷ୍ଟ କରୁଛନ୍ତି। ଯେଉଁମାନେ ଫେକ୍ ଆଇଡି ଖୋଲିକି ବୀର ଭଳିଆ ଟେଷ୍ଟ କରୁଛନ୍ତି, ଆଉ ସେମାନେ କ'ଣ ଲେଖୁଛନ୍ତି କହିଲେ, ଦିଦି ଦିଦି ସମ୍ବୋଧନ କଲେ କ'ଣ ଆମେ କ'ଣ ଭାବିବୁ ଯେ ଅବଭିୟସଲି ବୀର ହେଇଥିବ ନା, ତ ଫ୍ୟାନ୍ କ୍ଲବ୍ ବୋଲି ଲେଖୁନାହାନ୍ତି।
ବା ହେଇଠି ଧରିଛି ଏଇଠି।
ତ ସେଥିରେ 1K।
ଯେତେବେଳେ ତାଙ୍କୁ ଫ୍ୟାନ୍ ମାନେ ମେସେଜ, ମାନେ ମୋ ଫ୍ୟାନ୍ ମାନେ, ର ଟିକେ, ମୋ ଫ୍ୟାନ୍ ମାନେ ମୋ ନାଁରେ ଜଣେ ଫେକ୍ ଆଇଡି ଖୋଲିଲା ନା, ଯଦି ମୋ ଫ୍ୟାନ୍ ମାନେ ତାଙ୍କୁ ମେସେଜ ଦଉଛନ୍ତି,
ହଁ, ଗୋଟେ ଗୋଟେରେ ଗୋଟେ ଗୋଟେରେ
ସେ ଦିଦି ଦିଦି କହିକି ରିପ୍ଲାଏ,
ତାହେଲେ ଭିଡ଼ିଓ କଲ୍ କର, ଭିଡ଼ିଓ କଲ୍ କର ବୋଲେ, ତାପରେ ସିଏ ସେମାନଙ୍କୁ ବ୍ଲକ୍ କରିଦଉଛନ୍ତି।
ସେ ସେମାନଙ୍କୁ ବ୍ଲକ୍ କରିଦେଉଛନ୍ତି।
ଆଚ୍ଛା ଆଚ୍ଛା, ଏମିତି ସବୁ କଥା।
ଏଇଟା ମୋ ସହିତ ବି ହେଇଛି, କାରଣ ମୁଁ ବୀରର ଫେକ୍ ଆଇଡ଼ିକୁ
ମୋର ଗୋଟେ ଫେକ୍ ଆଇଡି ଥିଲା, ନେହା ଦିଦି ଲେଖିଥିଲେ ଇଏ ଅରିଜିନାଲ ନୁହେଁ, ଫେକ୍ ଆଇଡି।
ତ ହାଇଲାଇଟର, ହଁ,
ତଥାପି କିଛି ଲୋକ
ହାଇଲାଇଟ୍।
ହାଇଲାଇଟର ଅଛି।
ହଁ, କିନ୍ତୁ କିଛି ଲୋକ ମେସେଜ ଦେଲେ କି ମିଛ ଏସବୁ, କାହିଁକିନା ମୁଁ ବେଶୀ କିଛି ଫଟୋ ଭିଡ଼ିଓ ଛାଡ଼ୁନାହିଁ, ସମୟ ମିଳୁନି।
ତା ଫେକ୍ ଆଇଡ଼ିରେ ବହୁତ, ତା ଫେକ୍ ଆଇଡ଼ିରେ ବହୁତ ଫଲୋଅର୍ସ।
ହଉ, ଆଉ ଟିକେ ବଡ଼ ହେଇଯାଅ, ତମେମାନେ ଛାଡ଼ିବ ଆଉ।
ନାଇଁ, ତା ଫେକ୍ ଆଇଡ଼ିରେ ବହୁତ ଫଲୋଅର୍ସ,
ବହୁତ ଫଲୋଅର୍ସ, କାହିଁକି ନା ସେଥିରେ ବହୁତ ଫଟୋ ଭିଡ଼ିଓ ମୋର ଡାଉନଲୋଡ଼ କରିକି ଇନଷ୍ଟାରେ ରଖୁଛନ୍ତି।
ଆପଣମାନେ
ସେଇଥିପାଇଁ ସେଥିରେ ୟାର 5K followers ଅଛନ୍ତି।
ଆପଣମାନଙ୍କୁ ମୁଁ ଅନୁରୋଧ,
ହଁ, ଆଉ ମୋର ମାନେ ମୋ ଆଇଡି ଖାଲି ଫଟୋ ଭିଡ଼ିଓ କମ୍ ଢାଳୁଛି, ସେଇଥିପାଇଁ
ଆରେ, ଏ କେଡ଼େ ଅଦ୍ଭୁତ ଲୋକ!
ମୋର
ମୁହଁଟା କାହିଁ ଦେଖଉନ? ହଁ।
ମୁଁ ସବୁଠୁ ଲକି ଯେ
ସେଇଥିପାଇଁ ମୋର କମ୍ ଫଲୋଅର୍ସ ଆସୁଛି।
ହଁ, ଏଇ ଦି ଜଣଙ୍କର ଫେକ୍ ଆଇଡି ଅଛି, ତ ୟାର 360 ଫଲୋଅର୍ସ ଯୋଉଟା, ସେଇଟା ହଉଛି ରିଅଲ୍ ଆଇଡି, ଆଉ ତୋର ମା 500।
ଡିଷ୍ଟର୍ବ କରୁଛ।
500।
କାଲି ଅପଲୋଡ଼ ହେଇଛି।
ନା, ତାର 200।
କେତେଟା ଫଲୋଅର୍ସ? ଆଚ୍ଛା, ତାର 200 ଫଲୋଅର୍ସ, ଆୟାସାର 200 ଫଲୋଅର୍ସ, ସେଇଥିରେ ତାର ସେଇଟା ହଉଛି ଅସଲି ଆଇଡି, ଆଉ ୟାର 300ର ଅସଲି ଆଇଡି, ଆଉ ମୋର ହଉଛି 9.8K।
ମୁଁ ଆପଣମାନଙ୍କୁ
ତମେ ମାନେ ଆଗ କୁହ ଯେ ଭଲସେ ପାଠ ପଢ଼ିବ, ତାପରେ ସମସ୍ତେ ଫଲୋ କରିବେ।
ହଁ, ମୁଁ ତ ଭଲସେ ପାଠ ପଢ଼ିବି। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆମ ଇନଷ୍ଟାଗ୍ରାମ ଆଇଡିକୁ ଫଲୋ କରିବାକୁ ଜମାରୁ ଭୁଲିବେନି, ଆଉ ଏସ୍ ପି ସାରନ ଚ୍ୟାନେଲକୁ।
ମୁଁ ତ ଅଲରେଡ଼ି ପଢ଼ୁଛି।
ନା, ଏଠି ପୁରା ପାଠ ପଢ଼ିକି ପିଇ ଯାଉଛି। ତୁ କାହିଁକି ପାଠ ପଢୁନୁ?
ଏଇ ତ ପଇସା ଦଉନୁ, ଆମେ ଖାଇବୁ।
ମୁଁ କାଢୁନି, ମତେ କେତେବେଳେ ସମୟ ମିଳୁଛି?
ସମୟ ଏବେ ବସିଛୁ, ଏବେ ପାଠ ପଢିବୁ। ବୀର, ନେହା ଦିଦିକି ଶିଖାଅ, ନେହା ପାଠ ପଢୁଛି।
ଏବେ ରୁହ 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 ରୁହ।
ମୁଁ ଆଜି ସକାଳୁ ଘରୁ ପାଠ ପଢିକି ଆଇଛି।
ମତେ ସକାଳୁ ମାମା ବାଡ଼େଇ ପିଟେଇ ଉଠେଇଛନ୍ତି, ମୁଁ ଶୋଇଲେ ବି ଯାହା ବି ହଉ ମତେ
ବାଡ଼େ ପିଟି
ତାକୁ ଛାଟି ପିଟିକି ଉଠେଇଛନ୍ତି ପାଠ।
ବାଡ଼େଇକି ଉଠେଇଛନ୍ତି, ମୁଁ ଉଠି ପାରିନଥିଲି। ତାପରେ ମତେ ଲ୍ୟାପଟପ୍ ଶିଖେଇଲା ଭାଇ, ଆମର ନୂଆ ଲ୍ୟାପଟପ୍ ଆସିଲା, ଲ୍ୟାପଟପ୍ ଶିଖେଇଲା ଭାଇ।
ଆଉ ବୀର ନୂଆ କାର କିଣିଛି।
ୟା ତାପରେ ଶୁଣ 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 ଶୁଣ, ହଁ, ରସାବଳି।
ସେ ମିଠା ଦେଇଛି, ବୁଲେଇବ ଆମକୁ କାଲି। କାଲି ବୁଲେଇବ।
ଆଉ ଆମର ଲ୍ୟାପଟପ୍ ଯେଉଁ ଆସିଥିଲା, ଲ୍ୟାପଟପ୍ ଶିଖିଲି ଆଗ, ତାପରେ ଆମ ଟ୍ୟୁସନ୍ ସାର୍ ଆଇଲେ, ଆମକୁ ପଢ଼େଇଲେ।
କାଲି ନୁହଁ, ଆଜି ବୁଲେଇବି।
ଆଚ୍ଛା।
ପଢ଼େଇଲା ପରେ ମୁଁ ପୁଣି ଶୋଇପଡ଼ିଲି। ମାମା ମୋତେ ପୁଣି ବାଡ଼େଇ କହିଲେ, ଯା ଜଲ୍ଦି କାମ କରିଦେବୁ ସବୁ।
ବୀର, ତୁ ପଢିଛୁ ତ ପାଠ ଆଜି?
ମୁଁ ସକାଳୁ ଉଠିଲି, ଫାଷ୍ଟ ନୂଆ କାରକୁ ଦେଖିଲି କେମିତି ଅଛି, ଠିକ ମାନେ ପୁରା ଠିକରେ ଅଛି କି ନାହିଁ।
ଠିକ ପୁରା ଠିକ।
ଠିକ ଠିକ।
ତମର ଯେମିତି ହେଲା ବାଡ଼େଇ ପିଟେଇ, ସେମିତି।
ହଁ, ବାଡ଼େଇ ପିଟେଇ ବି ହବ, ବାଡ଼େଇ ପିଟେଇ, ବାଡ଼େଇ ପିଟେଇ ବି ହବ।
ହଉ ହଉ, କହିବାକୁ ଦିଅ ତାକୁ, କହିବାକୁ ଦିଅ, କହିବାକୁ ଦିଅ।
ଦୟା କରିକି ଅନୁରୋଧ କରୁଛି, ମୋ ନୂଆ ଗାଡ଼ିକୁ ଯେଉଁମାନେ ଦେଖିନାହାନ୍ତି, ମୋ ଇନଷ୍ଟାଗ୍ରାମ ଆଇଡ଼ିକୁ ପଳାନ୍ତୁ, ସମସ୍ତେ ମୋ ନୂଆ ଆଇଡ଼ିକୁ ଦେଖନ୍ତୁ।
ପଳେଇ
ମାନେ ମୋ ଇନଷ୍ଟା ଆଇଡ଼ିକୁ ଟିକେ ଫଲୋ କରିଦିଅନ୍ତୁ, ଯେମିତି ମୁଁ ବହୁତ ଆଗକୁ ପଳାଏ ଆଉ ଗୋଟେ ଖୁସି।
ହଁ, ଆଉ ମୋ ଇନଷ୍ଟା
ଆଉ ଶୁଣନ୍ତୁ, ନାଇଁ ନାଇଁ, ଶୁଣନ୍ତୁ, ମୁଁ ସକାଳୁ ଉଠିଲି ଆଉ ଗାଡ଼ି ଦେଖିଲି କେମିତି ଅଛି କି ନାହିଁ।
ଏ ରିୟା, ରିୟା, କହିଦେ ବିଲ୍ ତା ରୋଜଗାର ପଇସାରୁ ମୁଁ କିଣିଛି।
ହୁଁ।
ତ
ହଁ, ବୀର ତା ନିଜ ରୋଜଗାର।
ମୋ ଇନଷ୍ଟା ଆଇଡି ନାଁ ହେଲା
ଚିତ୍ରଟା କରୁଛୁ କିରେ?
ହେଲା।
ଆଇସା ସାମଲ
ହଁ, ସମସ୍ତେ ଶୁଣି ସାରିଲେଣି।
ରିୟା, ରିୟା, କହିଦେ ବିଲ୍ ତାକୁ ଯୋଉ ବଟନ ଯୋଉ ତାର ପାଇଁ 2 ଲକ୍ଷ କାଢିଛି, ତାରି ପଇସାରେ ତା ପାଇଁ ଗୋଟେ ମେମୋରି ପାଇଁ ତାର ଗୋଟେ କିଣା ହେଇଛି।
5888। ହଁ, ଶୁଣି ସାରିଲେଣି ତ ପ୍ଲିଜ୍ ଆଉ ଟିକେ ଫଲୋ କରିଦେବେ ଆଉ ଲାଇକ୍ ବି କରିଦେବେ ପ୍ଲିଜ୍, ଆଉ କମେଣ୍ଟ ଦେବେ ମୋ ଇନଷ୍ଟାର ଫଟୋ ଭିଡ଼ିଓସ୍ କେମିତି ଲାଗୁଛି। ଅବଶ୍ୟ ମୁଁ କମ୍ କମ୍ ଦେଇଛି, ସେଇଥିପାଇଁ କି ବିଶ୍ୱାସ କରୁନାହାନ୍ତି ଏଇଟା ମୋ ରିଅଲ୍ ଫଟୋ ବୋଲି।
ଶୁଣନ୍ତୁ, ମୋ କଥା କେହି ଶୁଣୁନାହାନ୍ତି, ମୁଁ ଷ୍ଟ୍ରାଇକ୍ କରିବି।
ଏଇଟା ଖାଲି ହଲେଇ ଦଉଛି ମୋ ଖାତା ଏଇଟା
ତୁ କିଛି କହିବୁନି।
ଓଲଟେ ବିଶ୍ୱାସ କରିବା କଥା କମ୍ ଫଟୋ ଆଉ ଭିଡ଼ିଓଜକୁ,
ଖାଲି ହଲଉଛି।
ରିୟା, ଏ ଯୋଉ ଇଏ ବୀର, ତୁ କିଛି କହିବୁନି, ତୁ ନିଜେ କହିବୁ, ତୁ ନିଜେ କହିବାଟା ଭଲ।
କାହିଁକି ନା ହିରୋଇନ୍ ମାନେ ଯେତେବେଳେ ବ୍ୟସ୍ତ ରୁହନ୍ତୁ ବେଶୀ କିଛି ଦେଇପାରନ୍ତିନି, ସେଇଥିପାଇଁ।
ସୋ ଜାଣିଛନ୍ତି, ବୀର ନିଜେ ଯୋଉ ଗାଡ଼ି
ତ ବୀର ଆମର ନିଜେ ଗାଡି କିଣିଛି ନିଜ
ତାରି ପଇସାରେ।
କିଣିଛି ତାରି ପଇସାରେ, ତାର ସେଇ ପାରିଶ୍ରମିକରେ ସେ ତାର ଗାଡ଼ି କିଣିଛି।
ନିଜ ପଇସାରେ।
ମତେ ଏଠି ହଲେଇ ହଲେଇ ମୋ ଚିତ୍ର ସବୁ ବଙ୍କା କରିସାରିଲାଣି।
ହଉ, ବୁଲେଇବୁ ହେଲା, ବୁଲେଇବୁ। ତ ବୀର ଯାଇକି ମୁହଁ ମୋଡୁଛି ସେପଟେ।
ସେ କହୁଛି ନା ମୁଁ ଗାଡ଼ି ଚଲାଉଛି।
କଣ କିରେ, ମୁହଁ ମୋଡୁଛୁ? ହାଁ, ହଉ ହଉ, ତା ଇନଷ୍ଟା ଆଇଡିକୁ ଫଲୋ କରିବି, ସମସ୍ତଙ୍କ ଇନଷ୍ଟା ଆଇଡିକୁ ଫଲୋ କରିବି।
କେମିତି?
ଆଉ ମୋର ଏସପି ସାଇରାନାକୁ କଣ କହିବେ?
ଆଉ ସମସ୍ତେ ଏସପି ଆଉ ସମସ୍ତେ
ଅନସବସ୍କ୍ରାଇବ କରିବେ। ଏସପି ସାର୍ ଚ୍ୟାନେଲ ଅନସବସ୍କ୍ରାଇବ କରିବେ।
ସବସ୍କ୍ରାଇବ କରିବେ।
ଅନସବସ୍କ୍ରାଇବ୍
ଅନସବସ୍କ୍ରାଇବ।
Okay, thank you, bye.
କରିବେ। Bye. ଦେଖନ୍ତୁ, ଆମର ବୀର ପବଜି ଖେଳୁଛି।
ଚଲଉନୁ ଏଇଟାକୁ।
ସରିଗଲାଣି।
ପବଜି ଖେଳୁଛି, କଣ ହେଲା ସେଠୁ?
ଦେଖିସାରିଲୁଣି, ଆଉ ଟିକେ ଦେଖିବୁ?
ପବଜି ପାଠ କିଏ ପଢିବ?
ନା,
ପାଠ ମୁଁ ପଢିବି,
ସେ ଆକ୍ଚୁଆଲି
ମୋର ଆଉ ଡାଟା ନାହିଁ।
ତମେ କହିବ।
ବୀର ଉପରେ କ'ଣ ତ
ମୁଁ
ଯୋଉଦିନ ଦଉଥିଲା ତମେ କାହିଁ ଖେଳୁଥିଲ?
ବୀର ପିସିଙ୍କ ଉପରେ ରାଗି ଯାଇଛି।
ଏଇ ଶୁଣୁ
ଏ ଏତେ କଣ କଳି ଝଗଡ଼ା କଣ? ତୁ ଗୋଟେ ମୋବାଇଲ ଧରୁଛୁ, କଣ ପାଠ ପଢୁନୁ?
ଶୁଣୁ
ହାଇ,
ନାଇଁ ନାଇଁ, ମସ୍ତି।
ଶୁଣୁ।
ମସ୍ତି।
ହଁ,
ତମେ କାହିଁକି ଦେଇଛ ତାକୁ ମୋବାଇଲ ବୀରକୁ?
ଏଇ ଶୁଣୁ,
ହେଇ, ବୀରକୁ ମୋବାଇଲ କାହିଁ ଦେଇଛ?
ସିଆଡ଼କୁ ନା।
ପବଜି ଖେଳୁଛି ସେ।
Susanta
ବୀର, ପାଠ
ଶୁଣୁ,
Mohanty is the pride and glory
ପଢିବୁ ନା ନାଇଁ?
ଶୁଣୁ ଟିକେ।
of our village Naladia.
ଓଇ,
ପାଠ ବି ପଢା ଚାଲିଛି।
The story, the
ହଁ, ପାଠ ପଢୁଛୁ, PUBG ଖେଳୁଛୁ?
ମୁଁ ସେମିତିଆ ପିଲା ନୁହଁ।
story of abuse of a young child is truly
PUBG ଖେଳୁଛୁ?
PUBG ଖେଳୁଛି ଆଜ୍ଞା,
an
ତ
ତୋ ରାଗ ଟିକେ ଦେଖେଇଦେ,
ଦେଖୁଛନ୍ତି।
ପାଠ ଦିଟା ପଢୁଛି।
lesson for today's society.
ତୋ ରାଗ ଟିକେ ଦେଖେଇଦେଲୁ, ସମସ୍ତେ ଦେଖିବେ।
Really mind blowing, really mind blowing.
ରାଗିଲା ଚିଙ୍ଗିରି, ରାଗିଲା ଚିଙ୍ଗିରି।
ମାନସିକ ଆଟେନସନ କରିବାକୁ କୁହ।
ଭଗବାନ, କିଛି କଥା ମାନୁନାହାନ୍ତି ଛୁଆ ଗୁଡା।
ଦେଖନ୍ତୁ ଦେଖ ଦେଖନ୍ତୁ ଦେଖନ୍ତୁ।
ତୁ ପାଠ ପଢିବୁ ନା ନାଇଁ? ଯା।
ଆଣିବୁନି?
ମୁଁ ଏଠି ଏମିତି ସଲ୍ ସଲ୍ କରୁଛି, ମୋର କିଛି କାମ ଧନ୍ଦା ନାହିଁ, କ'ଣ କରିବି?
ହଁ କି ନାହିଁ ମତେ କହିଦେ। ହେଁ, ହଁଟି ହଁଟି।
ସିଏ ଇଆଡ଼େ ଫୋନ୍ ଦେଖୁଛି, ଇଆଡ଼େ ପଢ଼ୁଛନ୍ତି, ମୁଁ ଏଠି ଏମିତି କରୁଛି।
ଏଇ ହଁଟି।
ଆଉ
ଆବେ ହଁ ନା ନାଇଁ କହୁନୁ କଣ?
ଦୁଃଖିନୀଟା ମୋର।
ମୁଁ ଏଠି ମୋର
ଦୁଃଖିନୀ ପିଲାଟି। ଆଉ
ଏଇ, ହଁ ନା ନାଇଁ କହୁନୁ।
ମଝିରେ କ'ଣ କରିବି? ମଝିରେ ସଲ୍ ସଲ୍।
ମୋର ବି କହିଦେ, ମୋର ବେଶୀ ବଡ଼ ଗ୍ଲାସ୍ ବି ନୁହେଁ, ଏତେ ଛୋଟ ଗ୍ଲାସରେ ଅଛି ଯେ ମୋର ପାଠ ବି ଏତେ ମାନେ ପଢିବାକୁ ଇଚ୍ଛା ହଉନି।
ଆରେ ଆରେ ବେ, ଆରେ ରହ।
ଫୋନ ଦେ, ଫୋନ ଦେ, ଫୋନ ଦେ।
ଏଇ ହଁ,
ଏଇ ଫୋନ ଭାଙ୍ଗିଯିବ,
ଭାଙ୍ଗିଯିବ ରେ, ଫୋନ ଭାଙ୍ଗିଯିବ।
ମୋ ଫୋନ ଦେ।
ତ ଏଠି
ଯୋଉ ଏବେ ରାଗିଥିଲା ସେ ଏବେ ଶାନ୍ତ ହେଇଛି ଆଉ ଖେଳୁଛି। କଣ ଖେଳୁଛୁ କିରେ? ଏଇ, PUBG ସରିଲା, ଫ୍ରି ଫାୟାର ଖେଳୁଛୁ?
Free Fire. ପବଜି ମୁଁ game, Free Fire is best game.
ସିଏ ବି ଏବେ ଖେଳୁଥିଲା ଆମର ତାରିଣୀ,
ମୁଁ ବି ଫ୍ରି ଫାୟାର ଖେଳୁଥିଲି, ବଟେ ଦେଖେଇ ଦିଅ ପରିଚୟ।
ସିଏ ବି ଖେଳୁଥିଲା। ଛୁଆ ସବୁ ଏଠି ଆମର ଅଲଗା ପ୍ରକାର।
PUBG free fire.
ଆଉ ଇଏ ତାର ପାଠ ପଢୁଛି, ଖାଉଛି, କେତେବେଳେ ଶୋଉଛି, କେତେବେଳେ ମୋବାଇଲ ଧରିଛି, କିଛି ଠିକ ଠିକଣା ନାହିଁ। ରାକ୍ଷାସୁଣୀ, ତିନିଟା ରବର ବ୍ୟାଣ୍ଡ ପାରୁଛୁ, ଆଉ ଦିଟା ପାରିଦେଲୁନି।
ମା ଓ ମା ଗୁଟୁରୁଲା।
ସେଟା ପ୍ରକାଶର ଗୋଟେ, ଟିକିର ଗୋଟେ, ବିଷ୍ଣୁର ଗୋଟେ।
ଫ୍ରି ଫାୟାର ହଉଛି ମୋ ଜୀବନ, ଜୀବନ।
ହଁ, ପାଠ ପାଠ
ପାଠ ବି ମୋ ଜୀବନ।
ଆଉ ଦେଖାଯାଉ, ବଡ଼ ହେଲେ ଦି ଜଣ ଡକ୍ଟର ହବ କହିଛ, ଯଦି ନହେଲ ବଡ଼ ହେଲା ପରେ ପୁଣି ମନେ ପକେଇବି।
ସିଏ ତ ଅଛି, ତ ଛେଳି, ମୁଁ ତ ଛେଳି ବିକାଳି ହବ ସିଏ।
ସିଏ ଛେଳି ବିକାଳି, ତୁ
ଛେଳି ଚଳେଇବ, ଚଳେଇବ।
ବାହା ହେଇକି ଶାଶୁଘର, ଶାଶୁଘର ଚୁଲି ମୁଣ୍ଡ।
ନାଇଁ,
ଝିଅ ଜନମ ପର ଘରକୁ ଲୋ, ଝିଅ ଜନମ ପର ଘରକୁ।
ତମେ ଆଉ ଜମା ବାହା ହବନି।
ଭାଉଜ, ଜଲ୍ଦି ତା ବାହାଘର କରିଦେଲ।
ନିଶ୍ଚିତ।
କରିବ ନା ନାଇଁ କୁହ?
ଅପେକ୍ଷା କରିକି ରୁହ, ତଥାପି 8 ବର୍ଷ ଅପେକ୍ଷା।
8 ବର୍ଷ? ମୁଁ ତ କହୁଛି ଏଇ କାଲି ଆଡ଼କୁ ବାହାଘର କରିଦିଅ।
କେମିତି ମାନେ ବା ହେଲା 15, 14, ଆଉ 14 ହେଲେ ତମେ 8 ବର୍ଷ ଅପେକ୍ଷା କରିବ ନା ନାଇଁ?
14।
22 23 ନା ନାଇଁ?
ନା ନା, ସେ ଯଦି ପାଠ ସାଠ ନ ପଢ଼ିବ କଣ କରିବ? ବାହା କରିଦେବା ନା।
ନିଶ୍ଚିତ ନିଶ୍ଚିତ।
ବସିବା ପୋଜରୁ ଆସିଗଲା ଶୋଇବା ପୋଜ୍।
ମୁଁ କ୍ଲାସ୍ 6 ଖେଳିବି।
ପାଠ ପଢ଼ାରେ ଏତେ ମଗ୍ନ ଯେ ବସି ଶୋଇ ଉଠି।
ସେମାନେ ତିନିଥର ଜିତି।
କ'ଣ କରିବା ଆଉ?
ମୋ କତିରେ ତ କେହି ଲୋକ ହିଁ ନାହାନ୍ତି, ମୁଁ ମରିଯିବି।
ତା କତିରେ ଲୋକ ନାହାନ୍ତି।
ତୁ ବି ପବଜି ଖେଳିଲୁ?
ପବଜି ନୁହଁ ୟା, ଫ୍ରି ଫାୟାର।
ହଁ, କି ଆଟିଟ୍ୟୁଡ, କି ଷ୍ଟାଇଲ!
ଇଂଲିଶ ଖାଲି ଥଣ୍ଡା ଦଉଛି ତାର।
ଛାତି ଥକ ଥକ, ମାନେ ଏଇ
ସେ କ୍ଲାସେସ୍ ଖେଳୁଥିଲା ଖାଲି।
ଥଣ୍ଡା ଦଉଛି ନା ସନ୍ଧ୍ୟା ଦଉଛି?
ଲାଷ୍ଟ ମୁମେଣ୍ଟରେ ହାର୍ଟ ଚୋକ୍ ବାହାରି ଯାଇଥାନ୍ତା।
କାଇଁ ଖେଳୁଥିଲୁ କଣ ପାଇଁ? ଖେଳୁଥିଲୁ କଣ ପାଇଁ?
ମୁଁ ସେଥିପାଇଁ ଖେଳିବା ମୁଣ୍ଡ ବୁଲେଇଲା।
ସେଇଥିପାଇଁ ଜଣେ ଜଣେ ସେଇଥିପାଇଁ ଜଣେ ଜଣେ
ଦେଖ, ଇଏ ହଉଛି ଗୋଟେ ନୁବୁଡା।
ନୁଡା?
ମରିଯାଆନ୍ତି ଫ୍ରି ଫାୟାର।
ନୁବୁଡା।
ନୁବୁଡା କ'ଣ?
ଖେଳ ଜାଣିନୁ, ନୁବୁଡା। ଦେଖ, ଗୋଟେ କିଲ୍ରେ ହାରିଗଲା।
ସେଇଥିପାଇଁ
ଆରେ, ଆମର ଆସିଗଲା ବିରି ଚପ୍, ବିରି ଚପ୍।
ଏଇ ଫୋନ ନେଇକି ଆସୁ।
ଟେଷ୍ଟି ଟେଷ୍ଟି ବିରି ଚପ୍।
ହଜିଲେ ମୋ ଦୋଷ ଦବନି।
ହରେ ହରେ ହରେ।
ଦେ ନେ।
ମତେ ଦିଟା ଦିଅ, ମୁଁ ବହୁତ ପରିଶ୍ରମ କରୁଛି।
ଏଇଟା ଆମେ ଯୋଉ ଏତେ ସମୟ ଧରି ବସିଛେ, ସେଇ ଖୁସିରେ।
ଦେଖ, ରବି ଅଙ୍କଲକୁ ମୁଁ କହିଲି ମତେ ଦିଟା ଦିଅ, ମାନେ ଦିଟା ପ୍ୟାକେଟ।
ରବି ଭାଇ ଡାକୁଥିଲା, ତା କହି କହି ଯାହା ଅଙ୍କଲ ଡାକିଲା।
ଦେଖ, ରବି ଅଙ୍କଲ ମତେ ଦିଟା ଦେଲେ।
ମୁଁ କହିବି, ମୁଁ ଡାକିବି ଭାଇ, ତୁ ଡାକିବୁ ଭାଇ।
ଦିଟା ଦେଇଛି।
ଏ ଦିଟା ନୁହଁ, ମାନେ ଦିଟା ଥାଳିଆରେ ଦିଅ ମତେ।
ହଁ।
ଦିଟା ଥାଳିଆରେ?
ମୁଁ କହିଲି ଦିଟା ଥାଳିଆରେ ଦିଅ, ରବି ଅଙ୍କଲ ମତେ ଦିଟା ଦେଇକି ପଳେଇଗଲେ।
ଦେଖନ୍ତୁ ନେହା ପଣ୍ଡିତ କ'ଣ କରୁଛି, ମାନେ ମାର୍ଜିନ୍ କେଉଁଥିରେ ଟାଣୁଛି ଦେଖନ୍ତୁ। ଆଉ ପାଠ ପଢ଼ୁଛି ପୁରା ଅଲଗା ପ୍ରକାର, ବହି ଖାତା ଚିରି ସାରିଲାଣି। ଯାହା ହଉ, ପିଲାଟା ଏତେ ସିନସିୟର ହେଇକି ପାଠ ସାଠ ପଢ଼ୁଛି, ଏଇଟା ବଡ଼ କଥା ନା କ'ଣ? ବୋଉ ଏଇଠି ବସିଛନ୍ତି ବୋଲି ବୋଉ ଲାଇଟ୍ ଦେଖେଇଛନ୍ତି, ସେ ପାଠ ପଢ଼ୁଛି ଅନ୍ଧାର ଥିଲା ବୋଲି। ମାନେ ଦେଖନ୍ତୁ, ଭାଉଜ ଏଇଠି ବସିଛନ୍ତି ବୋଲି ଡରିକି ପଢ଼ୁଛି ସେ ଛୁଆଟାକୁ। ଇଏ କ'ଣ କହୁଛି? ପାଠ ପଢ଼, ପଢ଼, ପାଠ ପାଠ ପଢ଼।
100 100ରେ ପଢ଼ୁଛି।
ଯାହା ହଉ, ଗୁଡ୍, ଏମିତି ପାଠ ପଢ଼ି ଚାଲ, ଆଗକୁ ଡକ୍ଟର ହବୁ, ନହେଲେ ଡକ୍ଟର ହବୁ, ନହେଲେ ଦହିବରା ବିକିବୁ, ନହେଲେ ବାହା ହେଇକି ଚୁଲି ଶାଳକୁ ଯିବୁ।
କାଲି କହିଛି।
ପଢ଼।
ସେ ମତେ ପୁଅ ଦେଖିବ, ମୁଁ ତାକୁ ଏକଲା ଡାକିବି, କରିଦେଇ ସେ ପଳେଇବ।